ମୁକୁନ୍ଦ ମୃଣାଲାଭಂ ଦୈତ୍ୟାନାଂ ପରମଂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବಂ ପ୍ରଣମାମି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ସେପ୍ଟେମ୍ବର ମାସ 15 ତାରିଖ ଶୁକ୍ରବାର, ସିଂହ 33 ଦିନ, ଷଷ୍ଠୀ ତିଥି, ଚନ୍ଦ୍ର କୃତିକା ନକ୍ଷତ୍ର, ବୃଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 37 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଟିକା 45 ମିନିଟ୍ 26 ସେକେଣ୍ଡ। ଯୋଗିନୀ ପଶ୍ଚିମେ ଦିବା 11 ଘଟିକା 58 ମିନିଟ୍ ଗତେ ବାୟବ୍ୟ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାର ଚନ୍ଦ୍ର ସୁଧି ଦିବା 10 ଘଟିକା 20 ମିନିଟ୍ ଗତେ ମୃଗଶିରା, ଆଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନି, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ଶତଭିଷା, ଉତ୍ତରଭାଦ୍ର, ଅଶ୍ୱିନୀ, କୃତିକା ନକ୍ଷତ୍ରମାନଙ୍କର ତାରାସୁଧି। ବିଛା ରାଶିର ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶିର ଘାତବାର। ଦିବା 8 ଘଟିକା 40 ମିନିଟ୍ ଗତେ 11 ଘଟିକା 42 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ରି 8 ଘଟିକା 43 ମିନିଟ୍ ଗତେ 10 ଘଟିକା 12 ମିନିଟ୍ ମଧ୍ୟ କାଳରାତ୍ରି। ମୃତ୍ୟୁ ଦିବା 10 ଘଟିକା 20 ମିନିଟ୍ ମଧ୍ୟ ପାଦଦୋଷ। ଦିବା 11 ଘଟିକା 58 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ଷଷ୍ଠୀରେ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଲିମ୍ବ ଦିବା 11 ଘଟିକା 58 ମିନିଟ୍ ଗତେ ତାଳ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆଜି ପ୍ରିୟଜନଙ୍କର ସାକ୍ଷାତ ମିଳିବ। ଦୂରଯାତ୍ରାର ସୁଯୋଗ ମିଳିପାରେ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ପକ୍ଷରେ ହୋଇପାରେ। ବୃଷ ରାଶି, ନିଜର ଭାବନାକୁ ସକାରାତ୍ମକ ରଖନ୍ତୁ। ମାନସିକ ଅଶାନ୍ତି ବଢ଼ିପାରେ। କାରବାରରେ ଲାଗି ରହିଥିବା ବିଶୃଙ୍ଖଳା ଦୂର ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଆଶାଠୁ ଅଧିକ ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସମାଜରେ ପ୍ରଶଂସା ମିଳିବ। ସମ୍ବନ୍ଧରେ ମଧୁରତା ବଢ଼ିବ। କର୍କଟ ରାଶି, ଯୋଜନା ତିଆରି କରି ଲାଗୁ କରୁଥିବା ଚେଷ୍ଟା କରିବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। କମ୍ ପରିଶ୍ରମରେ ଉଚ୍ଚ ପଦକୁ ଉନ୍ନତି ହୋଇପାରନ୍ତି। ସିଂହ ରାଶି, ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ କରିବେ। ଆପଣଙ୍କ ସଫଳତା ମାର୍ଗରେ କାହାରିକୁ ଆସିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। କନ୍ୟା ରାଶି, ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଧର୍ମଗ୍ରନ୍ଥ ଆଦି କିଣିପାରନ୍ତି। ତୁଳା ରାଶି, ଘରେ ବଡ଼ଙ୍କ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ସବୁ କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଧନ ଲାଭ ହେବ। ବିଛା ରାଶି, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। କୌଣସି ବନ୍ଧୁ ମାଧ୍ୟମରେ ଧନ ଲାଭ ହେବ। ଓକିଲଙ୍କର ସମାଜରେ ଖ୍ୟାତି ବଢ଼ିବ। ଧନୁରାଶି, କରିଆସୁଥିବା କାମରେ ଭଲ ପରିଣାମ ପାଇବେ। ପଦୋନ୍ନତିର ସମ୍ଭାବନା ରହିଛି। ରାଜନୀତିରେ ସଫଳତା ମିଳିବ। ମକର ରାଶି, ସହକର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଆର୍ଥିକ ଚିନ୍ତା ଦୂର ହେବ। କୁମ୍ଭ ରାଶି, ଜୀବନସାଥୀଠୁ ଭଲ ଖବର ଶୁଣିବେ। ଘରେ ଖୁସିର ପରିବେଶ ରହିବ। ଔଷଧ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ମୀନ ରାଶି, କାରବାର ବୃଦ୍ଧି ପାଇଁ ବଡ଼ ଭାଇଙ୍କ ସାହାଯ୍ୟ ପାଇବେ। ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ।